ବିସିସିଆଇର ନିୟମ ଭାଙ୍ଗିଲେ ବିରାଟ କୋହଲି, ମହଙ୍ଗା ପଡ଼ିଲା ବିରାଟ କୋହଲିଙ୍କୁ। ବିସିସିଆଇ ନେଲା ବଡ଼ ନିଷ୍ପତ୍ତି, ବିରାଟ କୋହଲିଙ୍କୁ କହିଲା ଏପରି କିଛି। ତ କ'ଣ କହିଛନ୍ତି ବିରାଟ କୋହଲି, ଯେଉଁ କାରଣରୁ ବିସିସିଆଇ ବଡ଼ ନିଷ୍ପତ୍ତି ନେଉଛନ୍ତି, ଆସନ୍ତୁ ଜାଣିବା। ଏସିଆ କପ୍ 2023କୁ ବହୁତ କମ୍ ସମୟ ରହିଅଛି, ଯେଉଁ କାରଣରୁ ସବୁ ଦଳ ନିଜର ଅଭ୍ୟାସ ଜାରି ରଖିଛନ୍ତି। କିନ୍ତୁ ଭାରତୀୟ ଦଳ ବର୍ତ୍ତମାନ କୌଣସି ମ୍ୟାଚ୍ ଖେଳୁନାହିଁ, ଯେଉଁ କାରଣରୁ ବିସିସିଆଇ ଏସିଆ କପ୍ ପାଇଁ ଚୟନ କରିଥିବା 17 ଜଣ ଖେଳାଳିଙ୍କୁ ବାଙ୍ଗାଲୋରକୁ ଟ୍ରେନିଂ ପାଇଁ ପଠାଯାଇଅଛି। ଏସିଆ କପ୍ ଏବଂ ବିଶ୍ୱକପ୍ ଭଳି ବଡ଼ ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଅଡୁଆରେ ପଡ଼ିଯାଇଛନ୍ତି। କାରଣ ଏସିଆ କପ୍ ପୂର୍ବରୁ ବିରାଟ କୋହଲିଙ୍କ ସହିତ ଅଧିନାୟକ ରୋହିତ ଶର୍ମା ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ୟୋ-ୟୋ ଟେଷ୍ଟ କରାଯାଇଥିଲା। ଏହି ଟେଷ୍ଟକୁ ସର୍ବାଧିକ ସ୍କୋର କରିଛନ୍ତି ସୁପର ହିଟମ୍ୟାନ୍ ବିରାଟ କୋହଲି। ଏହି ଟେଷ୍ଟକୁ ସର୍ବାଧିକ ସ୍କୋର କରିଛନ୍ତି ସୁପର ହିଟ୍ ବିରାଟ କୋହଲି। କିନ୍ତୁ ଏହି ସ୍କୋରକୁ ବିରାଟ କୋହଲି ନିଜର ସୋସିଆଲ ମିଡିଆରେ ସେୟାର କରିଦେଇଛନ୍ତି, ଯାହାକି ବିସିସିଆଇ ନିୟମ ବିରୋଧୀ ଅଟେ। ବିସିସିଆଇ ନିୟମ ଅନୁଯାୟୀ କୌଣସି ଖେଳାଳି ନିଜର ଟେଷ୍ଟକୁ ପ୍ରକାଶ କରିବା କଥା ନୁହେଁ। କିନ୍ତୁ ବିରାଟ କୋହଲି ଜଣେ ଅଭିଜ୍ଞ ଖେଳାଳି ହେବା ସତ୍ତ୍ୱେ ମଧ୍ୟ ନିଜର ୟୋ-ୟୋ ଟେଷ୍ଟକୁ ସୋସିଆଲ ମିଡିଆରେ ସେୟାର କରିଦେଇଛନ୍ତି। ଯେହେତୁ ବିରାଟ କୋହଲି ଜଣେ ଅଭିଜ୍ଞ ଖେଳାଳି, ତାଙ୍କର ଏପରି କରିବା ଯୁବ ଖେଳାଳିଙ୍କ ଉପରେ ପ୍ରଭାବ ପକାଇବ, ଯେଉଁ କାରଣରୁ ବିସିସିଆଇ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି। ବିରାଟଙ୍କର ଏପରି ଟେଷ୍ଟ ପରେ ଏହା ଜଣାପଡ଼ୁଅଛି କି ବିରାଟ କୋହଲି 17.2 ପଏଣ୍ଟରେ ବିଶ୍ୱର ସବୁଠାରୁ ଫିଟ୍ ମଣିଷ ହୋଇଯାଇଛନ୍ତି। ଆପଣମାନଙ୍କ ମତରେ ଏପରି କରିବା ଦ୍ୱାରା କ'ଣ ଅନ୍ୟ ଦେଶ ଏହାର ଫାଇଦା ଉଠାଇ ପାରିବ? କମେଣ୍ଟ କରି ନିଜର ମତାମତ ଜଣାନ୍ତୁ।